ହାଇ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ଏଇ ଲକ୍ଷ୍ମୀ ଇଟା ଫ୍ୟାକ୍ଟରୀକୁ ଆସିଛି। ଏଠି ଆମେ ଦେଖିବା କେଉଁ କେଉଁ ମେଟେରିଆଲରେ ସବୁ ଇଟା ତିଆରି କରୁଛନ୍ତି। ଶ୍ରମିକମାନେ ଅଛନ୍ତି। ଏଇ ଏବେ ବି ଇଟା ତିଆରି ଚାଲିଛି। ତାଙ୍କୁ ଡାକି ପଚାରି ବୁଝିବା କେମିତି କେଉଁଥିର ଏ ଇଟା ସବୁ ତିଆରି ହେଉଛି, କ'ଣ କ'ଣ ମିଶ୍ରଣ ହେଲା ପରେ ଇଟାଟା ତିଆରି କରୁଛନ୍ତି। ଷ୍ଟ୍ରଙ୍ଗ ଇଟା ବୋଲି ସେମାନେ କହୁଛନ୍ତି। ମୁଁ ଭାବୁଛି ଏକ ବହୁତ ଷ୍ଟ୍ରଙ୍ଗ ଇଟା। ଆଉ ପ୍ରଥମେ ମେଟେରିଆଲ ଦେଖିବା, କେଉଁ କେଉଁ ମେଟେରିଆଲରେ ସବୁ ଇଟା ତିଆରି ହେଉଛି। ଫ୍ରେଣ୍ଡ, ବର୍ତ୍ତମାନ ତାଙ୍କର ହେଡ଼୍ ମିସ୍ତ୍ରୀ ଅଛନ୍ତି, ସେ ଦେଖାଉଛନ୍ତି କେଉଁ କେଉଁ ମେଟେରିଆଲରେ ସବୁ ତିଆରି ହେଉଛି।
ସିମେଣ୍ଟ।
ଏଇଟା?
ସିମେଣ୍ଟ है।
ସିମେଣ୍ଟ। ଆଚ୍ଛା, ଇଏ ହେଉଛି ସିମେଣ୍ଟ।
सीमेंट है। ये वाला फेकर पाउडर बोलते हैं, फेकर वाला। वाला पाउडर है।
ये भी कौन है?
वाला इसको बोलते हैं जिप्सन। जिप्सन बोलते हैं। हाँ, इधर में आ जाओ। ये वाला भी पाउडर है और ये फेकर पाउडर है। ये वाला व्हाइट वाला है। ये वाला व्हाइट वाला है।
ये ସବୁ କ'ଣ ତା ସହିତ ମିଶୁଛି ନା?
हाँ, सब मिस रहा है। इससे कुछ डाल रहा है, उससे कुछ डाल रहा है, मिसा के पूरा ग्राइंडर में डालता है। ग्राइंडर डालने के बाद में उधर माल पीसता है।
हाँ, चलिए।
माल पीसने के बाद यहाँ पर लगा के, इधर में लगा के डाल रहे हैं।
हाँ हाँ ଓ ସବୁ ଯେତେ ମେଟେରିଆଲ ସବୁ।
इधर पीस रहा है पूरा। हाँ, वो जितना मेटल है ना, इसमें डाल रहे हैं आप।
हाँ हाँ
इधर में डालते हैं, डालने के बाद ना वो पूरा पीसता है। पीस के इधर में निकलता है। इधर बेल्ट लगा है। इधर में निकलता है, ये पूरा उधर जाता है।
इसमें निकालता है ना?
हाँ। इधर में, इधर आओ, इधर आओ। पूरा पूरा
ଦେଖିବା ଦୂରରୁ।
ये बेल्ट में जा रहा है।
ହଁ ହଁ ବଟ୍
ହଁ, ଏ ଗୋଟେ ଥିବ ନା, ମେସିନଟା କାଢିବ, ଇଟା କେମିତି ମଜବୁତ କୁହା ହବ ନା।
ହଁ ହଁ
उधर में बेल्ट से आया माल।
ହଁ, ମାଲ।
ଏ ଗୋଟେ ପड़े।
हाँ हाँ हाँ।
ये तो बेल्ट है माल है ना। इसमें गिरता है। गिर के ये नीचे वाला है, वो प्रेशर देगा, पूरा मजबूत ईटा निकलता है। सबसे बड़ा मजबूत ईटा। इधर से भी ईटा निकलता है, हम लोग उधर रखते हैं।
ओ, इसमें?
उधर रखते हाँ, उधर रखते हैं।
इसमें, हाँ।
इधर आओ, देखो, इधर का ईटा पूरा मजबूत है। ये अभी इसी वक्त निकालिया माल।
हाँ हाँ अभी अभी।
निकालिया। अभी अभी नगद माल है।
निकालता।
वो थोड़ा कल का माल भी देखो आगे, कल भी निकाला था ये माल। पूरा मजबूत है। ये वाला कल का माल पूरा मजबूत है, माल पूरा।
हाँ हाँ बहुत मजबूत।
पूरा हैवी है, स्ट्रॉन्ग है।
ଏଇଟା?
हाँ, ये ईटा बहुत मजबूत है। सीमेंट का है, फेकर पाउडर से माल बनता है, भी पूरा मजबूत है ईटा भी।
ହଁ ହଁ
इसका बिल्डिंग लाइन का लिए काम भी ईटा पूरा बराबर है, पूरा सही है काम।
ମାନେ ଯେଉଁମାନେ ସବୁ ଘରକୁ ନେଉଛନ୍ତି, ତାଙ୍କର ପୁରା ଇଏ ଇଟା ବହୁତ ମଜବୁତ ଲାଗୁଛି ନା?
ହଁ, ମଜବୁତ ଅଛି ଏଇଟା। ଏଟା ନାଲି ଇଟା ଠାରୁ ଆହୁରି ମଜବୁତ।
ଏଇଟା?
ହଁ।
ହଁ, ଓଡ଼ିଆରେ କୁହ, ଓଡ଼ିଆରେ କୁହ, କିଛି ଅସୁବିଧା ନାହିଁ।
ନାଲିଟା ଠାରୁ ଆହୁରି ମଜବୁତ ଅଛି ଏଟା।
ହଁ ହଁ
ବୁଝିପାରିଲ? ଏଟା ଲୋକ ନେଲେ ଭଲ ହବ ତାଙ୍କ ପାଇଁ।
ତାଙ୍କ ଇଏ ପାଇଁ ନା?
ହଁ, ତାଙ୍କ ସୁରକ୍ଷା ପାଇଁ ଭଲ, ଘର ପାଇଁ ଭଲ ହବ।
ଘର ପାଇଁ। ଏଇଟା।
ଏଇଟା।
ଆପଣଙ୍କର ଡେଲି କେତେ ଲେଖା ଗାଡ଼ି ଯାଉଛି?
ଆମର ଡେଲିକା ସେଲିଂ ଅଛି 6000, 7000, 8000 ଡେଲିକା ସେଲିଂ ଅଛି।
ଆଚ୍ଛା, ଏଠି?
ଏଠି ଡେଲିକା।
ହଁ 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 ଆଚ୍ଛା, କେତେ ଲେବର ସବୁ କାମ କରୁଛନ୍ତି?
ଆମେ ଲେବର ଅଛୁ, 8 ଜଣ ଲେବର ଅଛି।
8 ଜଣ ଲେବର।
8 ଜଣ।
ଲେବର ବହୁତ ଏଠି ରହିକି କାମ କରୁଛନ୍ତି।
ହଁ, ଆମେ ବର୍ଷକୁ 12 ମାସ ଏଠି କାମ କରୁଛୁ।
ଆଚ୍ଛା, ଆଉ ଏଇ ସବୁ ରୁମ୍ରେ ରହିଛ ନା?
ଡେଲି କାମ କରୁଛୁ। ହଁ, ଆମେ ଏଇ ରୁମ୍ରେ ଅଛୁ।
ଆଉ ସିମେଣ୍ଟଟା କେଉଁ ସିମେଣ୍ଟରେ କାମ ହେଉଛି?
ସିମେଣ୍ଟଟା ହେଉଛି
କୋଉ ସିମେଣ୍ଟ?
ସେଟା ହେଉଛି ଅଲ୍ଟ୍ରାଟେକ୍ ସିମେଣ୍ଟ।
ଅଲ୍ଟ୍ରା, ହଁ, ଅଲ୍ଟ୍ରା ତ ବହୁତ ମଜବୁତ, ଭଲ କମ୍ପାନୀର।
ଭଲ ସିମେଣ୍ଟ ଅଛି।
ଭଲ କମ୍ପାନୀର।
ଅଲ୍ଟ୍ରାଟେକ୍ ହେଉଛି, ତାପରେ ଅଫିସ୍ ସିମେଣ୍ଟରେ ବି ହେଉଛି, ଯେଉଁଟା ନଈ ଫଇର ଯେଉଁଟା ହେଉଛି, ବ୍ରିଜ୍ ଫ୍ରିଜ୍ର ଯେଉଁଟା ହେଉଛି, ସେ ସିମେଣ୍ଟ ବି ହେଉଛି।
ହଁ ହଁ ହଁ
ତାପରେ ପାଣିର ଲିକ୍ୱିଡ଼ ବି ଦିଆହେଉଛି।
ପାଣିର ଲିକ୍ୱିଡ଼ କେଉଁ ଲିକ୍ୱିଡ଼ ଦେଉଛନ୍ତି?
ସେ ବଡ଼ ବେରିଏଲ୍ ବାଲା ବେରିଏଲ୍ ଢାଳି ଦେଉଛନ୍ତି 5 ଲିଟର, ଏବେ ସରିଗଲେ ସେ 5 ଲିଟର ଢାଳୁଛି। ସେ ଅଲ୍ଟ୍ରାଟେକ୍ର ଲିକ୍ୱିଡ଼।
କେତେଟା ଆଇଟମ୍ ସବୁ ମିଶୁଛି? ଏଟା ହେଲା ଆପଣ ଦେଖିଲେ ସେଟା ଗୋଟେ।
ଆମର ଗୋଟେ ସେଟା ଦିଆହେଉଛି ତିନିଟା କଳିର ଫୁଲ ଫୁଲ।
ହଁ ହଁ
ଗୋଟେ ଧଳା ପାଉଡ଼ରଟା, ଆଉ ଗୋଟେ କଳା ପାଉଡ଼ରଟା ତିନିଟା ଦିଆହେଉଛି ଫୁଲ ଫୁଲ। ତାପରେ ଜିପ୍ସନ୍ ଦିଆହେଉଛି 5 କିଲୋ, ସିମେଣ୍ଟ ଦିଆହେଉଛି 15 କିଲୋ ଗୋଟେ ଭାଗ।
ହଁ ହଁ
ତାପରେ ପାଣି 3 ବାଲ୍ଟି ଦିଆହେଉଛି। ଦେଇ ସାରିଲା ପରେ 80ଟା, ଆମର 80ଟା ଏଇଟା ବାଲି ଦିଆହେଉଛି ଛଅଟା।
ଆଉ ଯେଉଁ ବାଲି? ବାଲି ଭଲ?
ହଁ, ପୁରା ମୋଟା ମୋଟା।
ମୋଟା କ୍ୱାଲିଟି ବାଲି।
ହଁ, ମୋଟା କ୍ୱାଲିଟି ବାଲି, ସରୁ ବାଲି ହେବନି। ଏଟା ସବୁ ମୋଟା ବାଲି।
ଆଚ୍ଛା, ରେଟ୍ କେତେ ଲେଖା ଚିପ୍ ରେଟ୍ରେ ଦେଉଛନ୍ତି? ସମସ୍ତଙ୍କ ଠାରୁ କମ୍ ରେଟ୍ରେ ଦେଉଛନ୍ତି ବୋଲି ଆମେ ଜାଣୁଛୁ। ଆପଣଙ୍କର ଇଟା ବହୁତ ଭଲ।
ଇଟାଟା କ'ଣ ଗୋଟେ ଜିନିଷ କ'ଣ ସମସ୍ତେ ନେଇକି ଚାଲିବା କଥା, ଆଗକୁ ଶସ୍ତାଟା ବଢ଼େଇବା କଥା। ସେଇଥିପାଇଁ ଲୋକ ନିଅନ୍ତୁ ଜିନିଷଟା, ଶସ୍ତାଟା ନେଲେ ଜାଣିବେ ଲୋକ ମଜବୁତ କ'ଣ, ଏ ଜିନିଷ କ'ଣ ସବୁ ଜାଣିବେ ପାଇବେ।
ସେଇଟା ହଁ, ଠିକ୍।
ବୁଝିପାରିଲ?
ଇଟାଟା
ପଇସା ଗୋଟେ ଜିନିଷ 150 ଏପଟ ସେପଟ ଲୋକ ସେଇଆ ଭାବିନେ କ'ଣ।
ହଁ, କିନ୍ତୁ ଯେଉଁଠି ଭଲ କାମ ହେଉଛି, ଭଲ ଇଟାଟା ମଜବୁତ, ସେଇ ଇଟାର ଆମ ଘର କରିବା ଦରକାର। ଘରଟା ଗ୍ୟାରେଣ୍ଟି ରହୁଛି ନା। ଆମର ଯେଉଁ ଘରଟା ହେଉଛି ସବୁଠାରୁ ମୂଳ ମଜବୁତ ଜିନିଷ ନା।
ସବୁଠାରୁ ମୂଳ ହେଲା ମଜବୁତ ଜିନିଷ ହେଲା ସିମେଣ୍ଟ ଇଟା ନେଇକି କାମ କଲେ ସବୁଠାରୁ ମଜବୁତ ହେବ। ସିମେଣ୍ଟ କାହିଁକି ନା ଆମର ଯେଉଁ ନାଲି ଇଟା କାମ କରୁଛନ୍ତି, କେତେ ଲୁଣି ମାରି ଯାଉଛି, କେତେବେଳେ କ'ଣ ମାରି ଯାଉଛି, କିଏ କେମିତି ଇଟା ଆଣି ଦେଉଛି। ଏଟା ହେଲା ସିମେଣ୍ଟ ଇଟା, ୟାଥିରେ ଟେନସନ୍ ନାହିଁ କି ଯୋଡ଼େଇ ଗଲେ ଡାଇରେକ୍ଟ କିଛି ଅସୁବିଧା ନାହିଁ। ଘର ବି ସାଇଜ୍ ଦେଖାହବ।
ହଁ ହଁ ସୁନ୍ଦର।
ପ୍ଲେନ୍ ମେସିନ୍ ଜିନିଷର ଭଲ ଲାଗୁଛି, ଇଟାଟା ଦେଖିବା ପାଇଁ ଭାରି ସୁନ୍ଦର ଅଛି।
ଅଧିକାଂଶ ଇଏ ମାନେ ଏଇଠି ସେଇ ଇଟାକୁ ନେଇକି କାମ କରୁଛନ୍ତି।
ଆଜ୍ଞା।
ହଁ, ଆଉ ଆପଣଙ୍କର ସେଇ ବାଲିର ବୋଧେ ହେଉଛି ନା?
ହଁ, ସେଇଟା ଷଠିପୁରର ବାଲି ଅଛି ଆମର।
ଏସବୁ ଲେବର ସବୁ ଅଛନ୍ତି, କାମ କରୁଛନ୍ତି। ଠିକ୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ମିସ୍ତ୍ରୀ ଏବେ ଆଇଲେ।
ଏବେ?
ହଁ, ମିସ୍ତ୍ରୀ।
ଆଚ୍ଛା, ହଁ। ଏ ବାବୁଙ୍କ ଘର କେଉଁଠି?
ବାସୁଦେବପୁର।
ଆପଣଙ୍କ ଘର?
ଆମ ଘର ପିରାଟ ସବୁ।
ବିରାଟ।
ହଁ, ଆମର ପିରାଟ, ଆମର ମିସ୍ତ୍ରୀ ଅଛନ୍ତି ବୋଲି ଆମ ଘର ବାସୁଦେବପୁର ଅଛି, ସେପଟରେ ଅଛି।
ହଁ, ଠିକ୍ ଅଛି। କବାଡ଼ି ଅଛି।
ଏଇ ବା ମିସ୍ତ୍ରୀ ବା।
ହଁ ହଁ
କାବାଡ଼ିଆ ବେପାର କରୁଛୁ।
ଆଉ ମେସିନ୍ ଚାଲୁ ହେଉଛି ବର୍ତ୍ତମାନ?
ହଁ।
ବର୍ତ୍ତମାନ ଚାଲୁ କରିକି ଦେଖିବା ମେସିନ୍ଟା ଏଟା।
ହଁ, ମେସିନ୍ ଚାଲୁ କରି ଦେଖନ୍ତୁ। ଏଟା ହେଉଛି ମିକ୍ସଚର ତାର ଅଛି, ଯେଉଁଟା ପିସୁଛି ଯେଉଁଟା।
ହଁ ହଁ
ଏଟା ମିକ୍ସଚର ଅଛି। ମିକ୍ସଚର ପିସି ଦେଇ ସାରିଲା ପରେ ଏଠି ଖୋଲୁଛି। ଏଠି ତାଙ୍କର ସାଇଡ଼୍ ଡୋର୍ କବାଟ ଭଳିଆ ଗୋଟେ ଅଛି।
ହଁ ହଁ
ସାଇଡ଼୍ ଡୋର୍ କବାଟ ଯେ ଆମେ ଖୋଲିକି ଏ ପକେଟରେ ରଖୁଛୁ। ତାପରେ ଏଇ ବେଲ୍ଟ, ତାପରେ ରୋଲର ନାଗିଛି ସେଠି, ସୁଇଚ୍ ବଢ଼େଇନେ ବେଲ୍ଟ ଚାଲିବ।
ଏଇ ବାଟ ଦେଇ ମାଲ।
ବେଲ୍ଟ ଚାଲି ସାରିଲା ପରେ ମାଲ ପୁରା ଏଠିକି ଆସିବ ପୁରା।
ଏଟା ଚାଲୁ କରିଦିଅ, ସେଇଟାକୁ ନେବା ରେକର୍ଡ଼ିଂ। ଏବେ ହେଇଗଲା ଆପଣଙ୍କର ସବୁ ହେଇଗଲା?
ଚାଲୁ ହବ, ଶକୁନ ଅଛି ଟିକେ। ବେଲ୍ଟ କି ଚାଲୁ ହେଲା, ତାପରେ ସେଠି ଇଟାଟା ଟେବୁଲ ବୁଲିବ, ତାପରେ ସେ ପ୍ରେସର ହେଇକି ଦେବ, ଚାପିକି ବାହାର କରିବ।
ହଁ, ଏଇଟା ତଳୁ ପ୍ରେସର ହେଇକି।
ହଁ, ଦେଖନ୍ତୁ ଦେଖନ୍ତୁ ଆପଣ।
ହଁ, ଠିକ୍ ଅଛି, ମୁଁ ନେଉଛି, ରେକର୍ଡ଼ିଂ କରୁଛି।
ଏଇଟାର ପୁରା ମଜବୁତ ଇଟା ବାହାରିଛି।
ହଁ, ବହୁତ ବଢ଼ିଆ ବଢ଼ିଆ ମଜବୁତ। ଏଇଟା ବି ସୁନ୍ଦର ଭାବରେ ବାହାର କରୁଛନ୍ତି।
ବରାବର ଏଇଟା ପୁରା 3 ଇଞ୍ଚ 3 ଇଞ୍ଚ ଏଟା ବାହାରିବ।
କାଦୁଅରେ ଚକୁଡ଼ିକି ଆମର
ଏଇଟା ଆମ ସୁବିଧା ହେଉଛି, ଏଇଟା ମଜବୁତ।
ଲେବର ମାନେ କରୁଥିଲେ। ଥରମା ସାହାଯ୍ୟରେ ଲେବର ମାନେ କରୁଥିଲେ। ଏବେ କିନ୍ତୁ ଆଧୁନିକ ଯୁଗର ଇଏ ଆଧୁନିକ ଇଟା, ମଜବୁତ ଇଟା। ଆପଣମାନେ ଆସନ୍ତୁ ଏଇ ଫ୍ୟାକ୍ଟ୍ରିରେ, ନିର୍ଦ୍ୱନ୍ଦ୍ୱରେ ଇଟା ନିଅନ୍ତୁ, ନିଜ ଘରକୁ ମଜବୁତ କରନ୍ତୁ।
ଦେଖନ୍ତୁ, ଫ୍ୟାକ୍ଟ୍ରିରେ ସେ କେମିତି ସବୁ ଲେବର ମାନେ ବାହାର କରୁଛନ୍ତି। ଦେଖି ବହୁତ ଖୁସି ଲାଗୁଛି। କମ୍ ସମୟ ଭିତରେ ସେ ଇଟା ବାହାର କରିଦେଉଛନ୍ତି।
ଘଣ୍ଟାକୁ 1400 ଇଟା ଦଉଛି, ଘଣ୍ଟାକୁ 1400।
ଘଣ୍ଟାକୁ 1400 ସେ ଇଟା ବାହାର କରୁଛନ୍ତି। ଏ ଫ୍ୟାକ୍ଟ୍ରିରୁ ଘଣ୍ଟାକୁ 1400 ବାହାର କରିପାରୁଛନ୍ତି ସେମାନେ ଲେବରମାନେ। ଏଠି ବେଲ୍ଟ ବି ଚାଲିଛି ତାଙ୍କର। ବେଲ୍ଟର ମେଟେରିଆଲ ସବୁ ଆସୁଛି ସେଇ ମେସିନ୍ ଠାରୁ। ଦେଖନ୍ତୁ, ସେଇ ମେସିନ୍ ଏଟା ରୋଲାର ନା, ସେଟା ରୋଲାର?
ଏଟା ହେଲା ଗ୍ରାଇଣ୍ଡରଟା ଯୋଉଟା।
ହଁ, ଗ୍ରାଇଣ୍ଡର। ହଁ, ଗ୍ରାଇଣ୍ଡରରୁ ସବୁ ଆସୁଛି ସିମେଣ୍ଟ, ମିକ୍ସିଂ ସିମେଣ୍ଟ ସବୁ ଆସୁଛି। ଏଇ ବାଟେ ଦେଇକି ଯାଉଛି। ଗ୍ରାଇଣ୍ଡର ଚାଲିଛି, ମେସିନ୍ ଚାଲିଛି।
ଏ ହେଉଛନ୍ତି ଆମର ହେଡ୍ ମିସ୍ତ୍ରୀ।
ଏଠି ବି ବାଲି ଥୁଆ ହେଇଛି ତାଙ୍କର। ଯାହା ହଉ, ବହୁତ ପରିଶ୍ରମ କରିକି ଆସିଛି। ଆପଣଙ୍କୁ ଫ୍ୟାକ୍ଟରୀର ସବୁ ଦେଖାଉଛି। ଆପଣମାନେ ଆସନ୍ତୁ, ଏଥର ଇଟା ନିଅନ୍ତୁ, କିଛି ଅସୁବିଧା ନାହିଁ। ମୁଁ ବହୁତ ପରିଶ୍ରମ କରିଛି, ସେଥିପାଇଁ ଆପଣମାନେ ମୋ ଚ୍ୟାନେଲକୁ, ଏଇ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ମୋତେ ଆଗକୁ ଯିବା ପାଇଁ ଟିକେ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,